ନା, ମୋ ଜୀବନର ପ୍ରଥମ କମେଡି ଯୋଉଥିରେ ମୁଁ ପପୁରୁ ଜୁନିୟର ପପୁ ହେଇଛି, ସେଇ କଥାଟି କହିବି। ଆଉ ସତ କଥାଟି ନିହାତି କହିବି। ସତ କଥା ହଉଛି କଣ ନା, ଭୁବନେଶ୍ୱରର ମୋର ଯେତିକି ସାଙ୍ଗସାଥି ଅଛନ୍ତି, ସମସ୍ତେ ମତେ କହୁଛନ୍ତି, "ବେ ପପୁ, ବେ ତୁ ସାଲା ବୋଦାଳିଆ ବୋଦାଳିଆ ଗନ୍ଧେଇଲୁଣୁ, ବାହା ହବୁ ନାହିଁ କି?" ମୁଁ କହୁଛି, ବା ମତେ ବୋଦା ଫୋଦା କହି କଣ କଥାବାର୍ତ୍ତା କରୁଛୁ ବା? ମତେ ଯଦି ବୋଦା ଫୋଦା କହିକି କଥାବାର୍ତ୍ତା କରୁଛୁ, ମୁଁ ଯାଉଛି ମୋ ବାପା କହିବି ବାହା ହେବି। ମୁଁ ସିଧା କରି ମୋ ବାପା କହିବି, କହିଲି, "ବାପା, ମୁଁ ବାହା ହେବି।" ବାପା କହିଲେ, "ତ ମୁହଁକୁ ଲାଜ ଲାଗୁନି, ଶଳା ବୋପା ସାମ୍ନାରେ କହୁଛୁ ବାହା ହେବାକୁ?" ମୁଁ କହିଲି, "ବାପା, ଶୁଙ୍ଗୁନ, ମୁଁ କେମିତି ବୋଦାଳିଆ ଗନ୍ଧଉଛି।" ବାପା କହିଲେ, "ହଁ ରେ, ଏଇଟା ବୋଦା ତ ନୁହଁ, ଶଳା ଅରଣା ମଇଁଷି ଭଳିଆ ଗନ୍ଧ ଛାଡ଼ିଲାଣି, ଛି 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 ଛି। ହଉ, ତୁ ଯଦି କହୁଛୁ ବାହା ହେବା ପାଇଁ, ମୁଁ ଯାଉଛି ଗୋଟେ ଝିଅ ଦେଖି ଆସି ତୋର ବାହାଘର କରିବି।" ଆଉ ବାପା କଣ କଲେ? ଭଦ୍ରକରୁ ସିଧା ଭୁବନେଶ୍ୱରକୁ ପଳେଇ ଆଇଲେ ଝିଅ ଦେଖିବାକୁ। ଆଉ ମୋ ବୋପାକୁ କୋଉଠି ମିଳିଲାନି। ଇଏ ଝିଅ ଦେଖା ହେଇଗଲା, ବାହାଘର ବି ମୋର ହେଇଗଲା। ଇଏ ବାହାଘର ଯୋଉଦିନ ଚଉଠି ରାତି, ବେ ଝିଅ କଣ କରୁଛି? କ୍ଷୀର ଗ୍ଲାସ, ତା ସାଙ୍ଗରେ ଗୋଟେ ଏଡେ ଟିକେ ଡବା ଧରିକି ଆଇଛି। ମୁଁ କହିଲି, ରେ ବେ, ତୁ ତ କ୍ଷୀର ଧରିକି ଆଇଛୁ, ଇଏ ଡବା କଣ? କାହାକୁ ପ୍ରେମ ଫେମ କରୁଥିଲୁ, ବିଷ ଫିଷ ନେଇକି ଆଇଛୁ, ମାରିବି ନା କଣ? ମୋ ସ୍ତ୍ରୀ ମତେ କହୁଛି, "ଶୁଣ, ମତେ ଡବା ବିଷୟରେ ପଚାରିବନି, ପଚାରିଲେ ତମର ମୋର ସମ୍ପର୍କ କଟିଯିବ।" ମୁଁ କହିଲି, ନା, ଏକରେ ବୋଦାଳିଆ ଗନ୍ଧଉଥିଲି, ଭାରି କଷ୍ଟରେ ତୋତେ ବାହା ହେଇଛି, ସେ ଡବା ଯାହା ଅଛି ଥାଉ ଥାଉ। ଇରେ ଭାଇ, ମାସେ, 2 ମାସେ, 3 ମାସେ ବାହାଘରକୁ ଗଡ଼ିଗଲା। ହଠାତ୍ ଦିନେ ଶୋଇକି ଉଠିକି ଦେଖିଲା ବେଳକୁ ଆଖି ସାମ୍ନାରେ ଡବା ଥୁଆ ହେଇଛି, ସ୍ତ୍ରୀ ମୋର ଗାଧଉଛି। ମୁଁ କଣ କଲି? ଡବାଟା ଆଣି ଖୋଲିଦେ। ଇଲେ ଖୋଲିଦେଲା ବେଳକୁ ଚାରିଟା ଗହମ ଆଉ 20 ଟଙ୍କିଆ ନୋଟ ତା ଭିତରେ ଅଛି। ମୁଁ କହିଲି, ସାଲା ଅପୂର୍ବ ଜିନିଷ ଇଏ ଯେ, ଚାରିଟା ଗହମ 20 ଟଙ୍କିଆ ନୋଟ ପାଇଁ ସ୍ତ୍ରୀ କହୁଛି ଡବା ଖୋଲିଲେ ସମ୍ପର୍କ କଟିଯିବ। ନା, ସେ ଗାଧେଇକି ଆସୁ, ତାକୁ ପଚାରି। ସେତେବେଳେ ଗାଧେଇକି ହେଲା ପ୍ରେମରେ ତାକୁ ପଚାରିଲି। ମୁଁ କହିଲି, "ଆଚ୍ଛା ଡାର୍ଲିଂ, ଇଏ ତମେ ମତେ ମନା କରିଥିଲ ଡବାଟାକୁ ଖୋଲିବା ପାଇଁ, ମୁଁ ଡବାଟାକୁ ଖୋଲି ଦେଇଛି, କିଛି ମାଇଣ୍ଡ କରିବ ନାହିଁ, ମତେ ଖାଲି ସତ କଥା କୁହ, ଇଏ ଚାରିଟା ଗହମ ଆଉ 20 ଟଙ୍କିଆ ନୋଟ ଏଇଟା କଣ?" ଆଜ୍ଞା, ମୋ ସ୍ତ୍ରୀ ହେଲା ଅତି ଭଦ୍ର ଘରର ଝିଅ, ମତେ ଡଗ ଡଗ ହେଇକି ସତ କଥା କହିଲା। କହିଲା, "ସତ କଥା ହଉଛି ଏଇଆ, ତମକୁ ବାହା ହେବା ପୂର୍ବରୁ ମୋର ଯାହା ଯାହା ସହିତ ସମ୍ପର୍କ ଥିଲା, ସମ୍ପର୍କ କଟିଲେ ମୁଁ ଗଣତି ପାଇଁ ଗୋଟିଏ ଲେଖା ଗହମ ରଖେ।" ମୁଁ କହିଲି, ମରି ଯାଉ କାହିଁକି ଆଉ। ଇରେ, ମୁଁ ମନେ ମନେ ଭାବିଛି, ଭୁବନେଶ୍ୱର ଝିଅ, ଡେଣ୍ଡିଆ ଝିଅ 1,32,000 ପ୍ରେମ କରନ୍ତି। ମୋ ସ୍ତ୍ରୀ ପୁରା ଫ୍ରେଶ ଅଛି, ମାତ୍ର ଚାରି ଜଣଙ୍କୁ ଭଲ ପାଇଛି, ଚାରିଟା ଗହମ ରଖିଛି, ପାଞ୍ଚ ଜଣଙ୍କୁ ମତେ ବାହା ହେଇଛି, ଚଳିବ ମୋ ଭାଗ୍ୟ। ଆଚ୍ଛା, ଏଇ ଯୋଉ 20 ଟଙ୍କିଆ ନୋଟ ରଖିଛୁ, ଏଇଟା କଣ? ଭାଇ କଣ କହିଲା ଜାଣିଛନ୍ତି? କହିଲା, ଗହମ ଗୁରା ମୋର ଅଧିକା ହେଇଗଲା ତ ଆଗରୁ 2 କିଲେ ବିକି ଦେଇଛି। ଇରେ, ମୁଁ ମନେ ମନେ ଭାବିଛି, ମୋ ସ୍ତ୍ରୀ ପୁରା ଫ୍ରେଶ ଅଛି, ମାତ୍ର ଚାରି ଜଣଙ୍କୁ ଭଲ ପାଇଛି, ପାଞ୍ଚ ଜଣର ମତେ ବାହା ହେଇଛି। ଇରେ, ଦେଖିଲାକୁ 2 କିଲେ ଗହମ ବିକିକି ସାଲା 20 ଟଙ୍କିଆ ନୋଟ ଡବା ଭିତରେ ପୁରେଇକି ନେଇକି ଆସିଛି। ମୁଁ କହିଲି, ଆଲୋ ମା, ଇଏ ଏକୋଇଶିଆ ପୂଜା ବେଳେ ମାମୁଁ କୋଳରେ ଯେତେବେଳେ ଶୋଇଥିବ, ସେତେବେଳେ ପ୍ରେମ ଫେମ ଆରମ୍ଭ କଲା କଣ? ତ ତୋର 2 କିଲୋ ଗହମ ହେଲା କେମିତି? ଏ ଏରିଆରେ, ଏ ଜଟଣୀ ଏରିଆରେ ଯେତେ ଭାଇ ମୋର ଅଛ, ତମ ଗୋଡ଼ ତଳେ ପଡୁଛି, ତମକୁ ହାତ ଯୋଡୁଛି, ଯଦି ପ୍ରେମ କରୁଛ, ବାହା ହଉଛ, ଗାଁ ଗାଉଁଲି ଏରିଆ ଦେଖି ପ୍ରେମ କର, ବାହା ହୁଅ, ଝିଅ ପିଲା ମନ କଥା ବୁଝିବେ। ଜମା ଭୁବନେଶ୍ୱର ଆଡେ ଯିବ ନାହିଁ, ନହେଲେ ମୋ ଭଳିଆ 2 କିଲୋ, 2.5 କିଲୋ, 3.5 କିଲୋ, 6 କିଲୋ ଗହମ ବେପାରୀ କରିବ। ଇଏ କଥାରେ କହିଛି, କଣ କହିଛି? ଇଏ କପିଟାଲ ମାନେ କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍। ଇଏ କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍, ଗାଲରେ ପାଉଡର, ଓଠରେ ଲିପଷ୍ଟିକ, ସେମାନେ ଖୋଜନ୍ତି ଟୋକା ହାଇଟ୍। ଇଏ ପଇସା ଗଲେ ସରି ହେଇଯିବେ ସାଇଟ୍, ଗଭର୍ଣ୍ଣମେଣ୍ଟ ତାଙ୍କ ନାଁ ଦେଇଛି ବାଲାଇଟ୍। ଇଏ ସତ କଥା। ତାପର କେସଟି ହେଲା କଣ ନା, ଯୋଉଠି ମୁଁ ସୁନ୍ଦରିଆ ଝିଅ ଦେଖିଲି, ମୋର ଗୋଟେ ଆଖି ଖାଲି ଟୁଙ୍ଗିରେ ଗଳି ପଇଲା। ସେ ଝିଅ ପିଲା କଣ କରିବେ? ଚପଲ ବାହାର କରିବେ, ଠାଇକି ମାରିବେ। ମୁଁ ସାଲେ ସେଠି ବେଲଟିଆ ମୋର କହିଲି, ଆଉ ବେ ସୁନ୍ଦରିଆ ଝିଅଟାକୁ ଆଖି ମାରି ବୋଲି ତା କୋମଳିଆ ହାତ ମୋ ଗାଲରେ ମାରିଲା ନା। ଆଉ ମୁଁ ଦିନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଭଦ୍ରକ ଯାଉଛି ଲୋକାଲ ଟ୍ରେନ। ଟ୍ରେନ ନାମ ହଉଛି କଣ ନା ଡିଏମୟୁ। ଡିଏମୟୁ ମାନେ ଦୟାକରି ମାଗଣା ଉଠନ୍ତୁ। ତା ଦେହରେ ସାଲା ଜମା କିଏ ଟିକେଟ କରନ୍ତି। ପ୍ରବଳ ଭିଡ। ଭିଡ ଭିତରେ କଣ କଲି? ମୁଣ୍ଡ ଗଳିକି ଭିତରକୁ ପଶିଗଲି। ବାଁ ପଟରେ ଗୋଟିଏ ସିଟ୍ ମିଳିଗଲା, ଟ୍ରେନରେ ବସିଛି। ଆଉ ହଠାତ୍ ଡାହାଣ ପଟକୁ ଅନେଇଦେଲା, ଗୋଟେ ସୁନ୍ଦରିଆ ଝିଅଟା କହୁଛି। ମୁଁ କଣ କଲି? ଟୁଙ୍କିନି ଆଖିଟାକୁ ମାରିଦେଲି। ଇଏ ଟୁଙ୍କିନି ଯେତେବେଳେ ଆଖିଟା ମାରିଦେଇଛି, ଝିଅ ମତେ ଏମିତି ଗାଡେଇକି ଅନେଇଲା। ମୁଁ କହିଲି, ଅନେଇ ଥା, ମୁଁ ତ ଜାଣିଛି ଚପଲରେ ଖାଇଛି, ତୁ ଅନେଇ ଥା। ସେ ଅନଉ ଅନଉ ହସିଦେଲା। ମୁଁ କହିଲି, ଫସିଗଲ କି ଇଏ? ଆଜି ପର୍ଯ୍ୟନ୍ତ ଯୋଉ ଝିଅକୁ ଅନେଇକି ଆଖି ମାରିଦେଲି, ଚପଲରେ ଖାଇଥିଲି, ଇଏ ଅନେଇକି ହସିଛି ମାନେ ଫସି ଯାଇଛି। ତାର ମୋର ଏମିତି ଆଖି ଠରା ଠରି ଚାଲିଛି। ସେ ଗହଳି ଭିତରେ କଣ ହେଲା? ଗୋଟେ ଲୋକ ଆସିକି ତା ହାତ ଉପରେ ବସି ପଇଲା। ସାଙ୍ଗେ ସାଙ୍ଗେ ଝିଅ କହୁଛି, ମା ମା, କଣ କରିବି? ହାତ ପ୍ରବଳ ଜୋରେ ବିନ୍ଧା ହଉଛି, କଣ କରିବି? ମୁଁ ଲୋକକୁ ଆଣିକି ଯାଇକି ତା ହାତକୁ ଦେଖିକି ଗୋଟେ କିସ୍ କରିଦେଲି। ଇଏ ତା ହାତକୁ ଯେତେବେଳେ କିସ୍ କରିଦେଇଛି, ହାତ ବିନ୍ଧା ଭଲ ହେଇଗଲା, ପାଖରେ ବସିବାକୁ ସୁଯୋଗ ମିଳିଗଲା। ଇଏ ପାଖରେ ବସିକି ତାର ମୋର କଥାବାର୍ତ୍ତା ଚାଲିଛି। ସେ ଝିଅ ମତେ କହୁଛି, ଏଇ ଗୋଟେ ଆଇସ୍କ୍ରିମ ଦିଅ ନା, ଖାଇବି। ମୁଁ କହିଲି, ଗଲା ପ୍ରେମ ଆରମ୍ଭ ହଉ ହଉ 10 ଟଙ୍କା ନେଇଗଲୁ ଝାମ୍ପୁରି, କଣ କହିବି ତତେ ମୁଁ? ଇଏ 10 ଟଙ୍କା ଦେଇକି ଆଇସ୍କ୍ରିମ ଦେଇଦେଲି ଖାଇବାକୁ। ସାଲା ଆଇସ୍କ୍ରିମ ଖାଉ ଖାଉ ଫୋନ କରୁଛି, ମା ମା, କଣ କରିବି? ମୋ ଦାନ୍ତ ମୂଳ ପ୍ରବଳ ଜୋରେ ବିନ୍ଧା ହଉଛି, କଣ କରିବି? ମୁଁ କଣ କଲି? ଲୋକକୁ ନ ଅନେଇକି ପୁଣି ଆଉ ଥରେ ତା ଗାଲକୁ ଦେଖିକି ପୁରା ପାଞ୍ଚ କିସ୍ ମାରିଲି। ଇଏ ତା ଗାଲକୁ ଯେତେବେଳେ କିସ୍ ମାରିଛି, ଦାନ୍ତ ବିନ୍ଧା ଭଲ ହେଇଗଲା। ଟ୍ରେନ ଭିତରେ ଯେତିକି ଲୋକ ଥିଲେ, ସବୁ ଲୋକ କହିଲେ, ବାପା, ଇଏ ଭଲ ଟ୍ୟାଲେଣ୍ଟେଡ ପିଲାଟା ତ, ସାଲା ଯୁଆଡେ ଯୁଆଡେ ବିନ୍ଧା ହଉଛି କଣ କିସ୍ ମାରିକି ଭଲ କରିଦଉଛି। ସେଇ ଟାଇମରେ ଟ୍ରେନରେ ଗୋଟେ ମଉସା ବଇଥିଲା, ତାର ଦାନ୍ତ ବୋଲି ଗୋଟିଏ ନାହିଁ। କହିଲା, ବାପା, ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ କହିଲି, ହଁ ମଉସା, କଣ ହେଲା? ନା, ଯୁଆଡେ ଯୁଆଡେ ବିନ୍ଧା ହଉଛି ତୁ କିସ୍ ମାରିକି ଭଲ କରିଦଉ। ମୁଁ କହିଲି, ମଉସା, ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ମଉସା କାନ୍ଦି କହୁଛି, ବାପା, ଇଏ 3-4 ବର୍ଷ ହେଲା କଟକ ମେଡିକାଲରେ ଦୌଡ଼ି ଦୌଡ଼ି ମୋ ବିନ୍ଧା କିଏ ଭଲ କରିପାରିଲା। ତୁ ଯେତେ ଟଙ୍କା ମାଗିବୁ ଦେବି, ତୁ ଖାଲି ମୋ ବିନ୍ଧା। ମୁଁ କହିଲି, ମଉସା, ଜମା କାନ୍ଦ ନାହିଁ, ମୁଁ ତମ ପୁଅ ଭଳିଆ ଅଛି, ଖାଲି କୁହ କୋଉଠି ହେଇଛି। ସାଙ୍ଗେ ସାଙ୍ଗେ ମଉସା କହୁଛି, ବାପା, ଇଏ ଝାଡ଼ା ଗଲା ବେଳକୁ ପ୍ରବଳ ବିନ୍ଧା ହଉଛି, ଗୋଟେ ମଳକଣ୍ଟକ ହେଇଛି। ଆଉ ଜାଣିନା କଣ, ପ୍ରେମ କରି ବୋଲି ତମ ମଳକଣ୍ଟକ ସେଣ୍ଟର ଜାଗାକୁ ଗେଲ କରିବି। ଇଏ ମୋ ପ୍ରେମ କରିବା ଦରକାର ନାହିଁ କି ତମ ମଳକଣ୍ଟକ ଜାଗାକୁ ଗେଲ କରିବା ଦରକାର ନାହିଁ। ଏନ୍ଏଚ୍ ଉପରେ ଠିଆ ହେଇଛି, ନାଇଟ୍ କୋଚ୍ ବସ୍ ଆଇଲେ ଭୁବନେଶ୍ୱର ଫେରିବି। ଆଉ ହଠାତ୍ ଦେଖିଲା ବେଳକୁ ବାଲେଶ୍ୱର ଆଡୁ ଗୋଟେ ଗାଡ଼ିଟା ଆଉଛି। ମୁଁ କଣ କଲି, ହାତଟାକୁ ଦେଖେଇଦେଲି, ଗାଡ଼ିଟା ଭୁସ୍ ରହିଗଲା। କଣ୍ଡକ୍ଟର ବାହାରି କହୁଛି, ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ। ମୁଁ କହିଲି, ଆଲେ ଆଲେ ଆଲେ, ଇଏ ଶୋଇକି ଯିବାରେ ଯୋଉ ମଜା ଅଛି, ସେ କଣ ବସିକି ଯିବାର ଅଛି? ମୁଁ କଣ କରୁଛି, ଆରାମସେ ସ୍ଲିପର ସିଟ୍ରେ ଶୋଇଛି। ସାରା ଗାଡ଼ି ଭିତରୁ ହଠାତ୍ କୋକିଳ କଣ୍ଠ ଶୁଭିଲା। ତ ତଳୁ କଣ ଦେଲାକୁ ତଳ ସିଟ୍ରେ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କଣ ନିଦ ହଉଛି? ମୁଁ ତ ଉପରୁ ଖାଲି ଏମିତି ଗୁରୁଣ୍ଡି ଗୁରୁଣ୍ଡି ଅନଉଛି। ଆଉ ମାନେ ଝିଅ ପିଲା ଯେତେବେଳେ କଥା ହଉଥିବ, ତମ ଦେହ କଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗକୁ ଚାଲ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର? ମିଲି କହିଲା, ମୁଁ ଯାହାକୁ ବାହା ହେବି ସେ ଯଦି ମାସକୁ ଲକ୍ଷ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି। ପୁଣି ତା ସାଙ୍ଗ କହିଲା, ଯଦି ସେ 50,000 ଇନକମ୍ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଦି ଜଣକୁ ବାହା ହେବି। ସେ 50 50 ଲକ୍ଷେ ମୋର ଦରକାର। ପୁଣି ତା ସାଙ୍ଗ କହିଲା, ଯଦି ସେ 25,000 ଇନକମ୍ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଚାରି ଜଣକୁ ବାହା ହେବି। 25 25 25 25, ଲକ୍ଷେ ମୋର ଦରକାର। ସେଇ ଟାଇମରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମ୍ୟାଡାମ, 1000 ହେଲେ ମତେ ଟିକେ ଉଠେଇଦବ। ସେ ଝିଅ ଉଠିଲା, ଚପଲରେ ଖାଇକି ବସିଦେଲା। ମୋର କଣ ଦୋଷ ଅଛି? ତା ତମର ରେଟ୍ ଦିଆ ଦିଆ ଚାଲିଛି 1,50,000, 25,000, ମୋ ଓକାତ ହଉଛି 1000 ଟଙ୍କା। ମୋର ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ। ସେ ସାଲା କଣ୍ଡକ୍ଟର ପଳେଇ ଆଇଲା, କହିଲା, ଏ ଭାଇ, ଗାଡ଼ିରୁ ଓହ୍ଲା। ମୁଁ କହିଲି, କାହିଁକି? ନା, ତୁ କଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ କହିଲି, ସାଲା ତମ ଗୁଆ ଦିଆ ବନ୍ଦ ହେଇଥିବ। କହିଲା, ଆମ ଝିଅ ତ ସିଏ ଯଦି ତମ ଝିଅ, ମୁଁ ତମ ଜୋଇ, ଏଥିରେ ଟେନସନ ଆଉ କଣ ଅଛି? ସେ ସାଲା ପାଣି କୋଇଲି ଛକରେ ଓହ୍ଲେଇ ଦେଲା। ମୁଁ କହିଲି, ସାଲା କରିବି କଣ, ଯିବି କୁଆଡେ? ମୁଁ କହିଲି, ହଉ, ଯାଉଛି ଗୋଟେ କାହା ଘରେ ରାତିରେ ରହିବି, ସକାଳୁ ପଳେଇବି। ଆଉ ଯାଇକି ଜଣଙ୍କ କବାଟ ବାଡ଼େଇଲି, ମାଉସୀ ଖୋଲିଲା। ମୁଁ କହିଲି, ମାଉସୀ ନମସ୍କାର। ମାଉସୀ କହିଲା, ବୁଢା ଟିକେ। ମୁଁ କହିଲି, ମାଉସୀ ଲୋ, ଇଏ ତମ ଗାଁ ପାଖକୁ ଯାଇଥିଲି ଗୋଟେ ପ୍ରୋଗ୍ରାମ କରି, ଇଏ ଗାଡି ମଟର ମତେ କିଛି ମିଳୁନାହିଁ, ରାତିଟା ତମ ଘରେ ରହିବି, ସକାଳୁ ପଳେଇ। ମାଉସୀ କହିଲା, ତୁ କିଏ? ମୋ ଘରେ ଝିଅ ପିଲା ଗୁଡ଼ା ଅଛନ୍ତି, ତତେ ଘରେ ପୁରେଇବି, ତୁ କିଏ? ମୁଁ କହିଲି, ନାଇଁ ମାଉସୀ, ଥାଉ, ତୋ ଘରେ ରହିବି ନାହିଁ। ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ମଉସା ଖୋଲିଲା, ସେମ୍ ଡାଇଲଗ ମାଇଲି। ମୁଁ କହିଲି, ମଉସା, ତମ ଗୋଡ଼ତଳ ପଡି କହୁଛି, ପିଣ୍ଡାରେ ଟିକେ ଶୋଇବାକୁ ଦିଅ। ମଉସା କହିଲା, ଆଉ ଦେ ବଡ ଝିଅର ଆର ମାସରେ ବାହାଘର, ମୋ ସୁନା ଗହଣା ଘରେ ରଖିଛି, ମୁଁ ତତେ ଘରେ ପୁରେଇ। ମୁଁ କହିଲି, ହଁ। ଯାହାକୁ ପଚାରିଲା ବେଳକୁ କଣ ଝିଅ ପିଲା ଘରେ ଅଛନ୍ତି ବୋଲି କହୁଛନ୍ତି ନା, ଏଥର ଫାଇନାଲ ପଚାରିଦବା ଆଉ ଝିଅ ଅଛନ୍ତି ନା ନାହିଁ। ଆଉ ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ଏଠିକି ବଡ ଛାତି କରୁଛି ଗୋଟେ ମୁସଳ ଟୋକା କବାଟକୁ ଖୋଲିଦେଲା। ମୁଁ କହିଲି, ଭାଇ, ତମ ଘରେ ବଡ ବଡ ଝିଅ ଅଛନ୍ତି? ମତେ କହିଲା, କାହିଁକି? ମୁଁ କହିଲି, ମୁଁ ଟିକେ ଶୋଇଥାନ୍ତି। ଯୋଉ ବାଟ ଇଏ ଚେୟାର ଭିତରେ ପୁରେଇଲା ଲାଗିଲା, ପୁରେଇଲା ଲାଗିଲା, ମୋର କଣ ଦୋଷ ଅଛି? ତାପରେ ଫାଇନାଲ କରିଦେଲି। ମୁଁ କହିଲି, ଆଉ ପ୍ରୋଗ୍ରାମ କରିବି ନାହିଁ। ଇଏ ଶଳା ଯାଉଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିବି, ଇଏ ହେଲା ଲୋକ ଗୁଡ଼ା ମତେ ବାଡ଼ିଆ ପିଟା କରୁଛନ୍ତି। ବସିକି ପେପର ପଢୁଛି, ହଠାତ୍ ଦେଖିଥିଲା ଗୋଟେ ବଢିଆ ପୋଷ୍ଟ ବାହାରିଛି। କୋଉଠି ନା ନନ୍ଦନକାନନ। ମୁଁ କହିଲି, ଇଏ ଶଳା ଜୀବଜନ୍ତୁଙ୍କ ସେବା କରିବ, ମଣିଷ ସେବା କରିବ ନାହିଁ। ମୁଁ ସିଧା ନନ୍ଦନକାନନ ପଳେଇଲି। ଆଉ ଯାଇକି ମ୍ୟାନେଜର କହିଲି, ସାରେ, ଇଏ ତମ ପୋଷ୍ଟ କଣ ବାହାରିଛି? ସାର୍ କହିଲେ, ଶୁଣ, 15 ଦିନ ହେଲାଣି ଆମ ବଣ ମଣିଷ ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ୍ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଢେଇ ରାମ୍ପି ହବ, ଖେଙ୍କାଡ଼ି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଇଏ ସାଲା ଡାଇଲଗ କହି କହିକା 1000 ମିଳିବ, ଇଏ କଣ କୁଣ୍ଢେଇ ରାମ୍ପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ତା ପରଦିନ ପୁରା ବଣ ମଣିଷ ଗେଟଅପ୍ ନେଇକି ଯାଇକି ପଞ୍ଜୁରୀ ଭିତରେ ବଇଛି। ମୋ ବେଳା ଖରାପ, ତିନିଟା ଝିଅ ପଳେଇ ଆଇଲେ। ଗୋଟେ ଝିଅ ତା ସାଙ୍ଗ କହୁଛି, ମା, ଏ ଦେଖ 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 ଦେଖ, ବଣ ମଣିଷ, ବଣ ମଣିଷ। ଯେତେବେଳେ ବଣ ମଣିଷ କହିଛି, ମୋ ଡ୍ୟୁଟି କରିବାକୁ ପଡିବ, 1000 ମିଳିବନି। ଆରମ୍ଭ କଲି କେମିତି? ତା ପାଖରେ ଯୋଉ ଝିଅ ଥିଲା କହିଲେ, ଏଇଟା ବୁଢା ହେଇଯାଇଛି ନା କଣ? ମୁଁ କହିଲି, ମୁଁ ଜହ୍ନି ନା କାକୁଡିଏ, ମତେ ତୁ ବୁଢା କହୁଛୁ? ଯେତେବେଳେ ବୁଢା କହିଲେ, ମୁଁ କଣ କଲି, ଅଖାଡୁଆ ଜାଗାକୁ କୁଣ୍ଡେଇ। ତା ପାଖରେ ଯୋଉ ଝିଅ ଥିଲା କହିଲେ, ହେ, ଏଇଟା ସତରେ ବୁଢା ହେଇଯାଇଛି। ଆଉ ଯେତେବେଳେ ବୁଢା କହିଲେ, ମୁଁ କଣ କଲି, ଖପ୍ କିନି ପଞ୍ଜୁରୀ ଉପରକୁ ଡେଇଲି, ଜୋରେ ଜୋରେ କୁଣ୍ଡେଇ ରାମ୍ପି ହେଇକି ଏପଟ ସାଇଡ କଣ ଡେଇଲି, ଗୋଟେ ଶୁଖିଲା କାଠଟା ଥିଲା, ଖଟିକିନି ଭାଙ୍ଗିଲା, ମୁଁ ସେପଟ ସାଇଡ ଗଳି ପଡ଼ିଲି। ଇଟା ସେପଟ ସାଇଡ ଗଳି ପଡ଼ିଲୁ, ଏଠିକି ଏଠିକି ଦିଟା ମହାବଳ ବାଘ ମତେ ଗୋଡେଇ ଗୋଡେଇ ସିଆଡୁ ଆଇଲେ। ମୁଁ ସିଧା ବାଘର ଗୋଡ଼ତଳେ ପଡ଼ିଗଲି। ମୁଁ କହିଲି, ରେ, ମୁଁ ମଣିଷରେ, ମୁଁ ବଣ ମଣିଷ ନୁହଁରେ, ମୁଁ 1000 ଟଙ୍କାରେ ଚାକିରି କରିଛି, ମତେ ଖା ନା। ସେଇ ଟାଇମରେ ବାଘ ଭିତରୁ ଆବାଜ ଆଉଛି, ବୁଝ, ଜମା ଡର ନା, ମୁଁ କୁନା ତ୍ରିପାଠୀ ଦେବି ଝିଅମାନେ। ଶଳା ମୋ ପୂର୍ବରୁ ମାନେ ସିନିୟର ଆର୍ଟିଷ୍ଟ ମହାବଳ ବାଘ ହେଇଯାଉଛନ୍ତି, କଣ କରିବ କହ? ଏ ନାଲିଆ ଗଞ୍ଜି, ଏ ନାଲିଆ ଆମ୍ବ, ଏ ନାଲିଆ ଆମ୍ବ, ସେ କଣ ଶୁଣୁଛି? ସେ ଉଠିକି ପଳେଇଲା କୁଆଡ଼େ। କଣ କରିବ? ହଉ, ଏଇଠି ଗୋଟେ ଜ୍ୟାକେଟ ପିନ୍ଧିଛି କାଳିଆ ଟୋକା। ହଁ ବାପା, ତତେ ହଳଦିଆ ଗଞ୍ଜି। ହଁ, ଶୁଣୁ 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 ଶୁଣୁ, ଲାଜ କରନି, ଗୋଟେ ଡାକୁଛି, ଶୁଣୁ। ସେପଟେ ବୁଲିକି ଆ, ବଢିଆ ଟୋକାଟା ହେଇଛି। ଆ ଆ, ଗୋଟେ ତାଳି ହଉ। ଆଇଛି, ତତେ ତ ଖୋଜୁଥିଲି। ହଉ, ଆ କୋଉଠି?
ବଢିଆ ଟୋକାଟା ଅଛି। ଶଳା ପକେଟରେ ସେ ହାତ ଜମା ଛାଡୁନାହିଁ। I I I ଛାଡୁ। ଶଳା ପୁରା ମାନେ ଟିଏଫଏଲ ଲୁନା ବଡି ଦେଖିଛନ୍ତି, ପୁରା ଡିଟୋ ସେଇ ଭଳିଆ ହେଇଛି। କି ହସ! ଇଆଡ଼େ। ତମ ନାଁ କଣ? ସର୍ବେଶ୍ୱର ଜେନା। ମୁଁ ଟାଇଟେଲ ପଚାରୁଛି, ନାଁ ପଚାରିଲି। ନାଁ କହିବ ନା ଆଉ ତମ ମାନେ ଆ ଜନ୍ମଟା 2011 ପରେ ହେଇଥିବ। ତାପରେ ଯେତିକି ପ୍ରଡକ୍ଟ ସବୁ ଫରୱାର୍ଡ, ନାଁ ପଚାରିଲେ ଗୋତ୍ର କରିକି କହିବି। ହଉ, କୋଉ କ୍ଲାସରେ ପାଠ ପଢୁଛ? ନବମ। ଠିକ ପିଲାକୁ ମୁଁ ପାଇଛି। ନବମ। ହାତଟା କାଢ, ଠିଆ ହବ। ଦେଖିଆ, ସ୍କୁଲରେ ସାବଧାନ ବିଶ୍ରାମ ଶିଖେଇଛନ୍ତି? ଦେଖିଆ କଲ ସାବଧାନ। ଏଇଟା କଣ ସାବଧାନ? ଇଏ କଣ ଛାଡ଼ିଦେଲା? ସାବଧାନ କେମିତି? ତମ ପିଟି ସାର୍ଙ୍କୁ ବି ନମସ୍କାର କର। ସାବଧାନ। ଇଏ ମାନେ କଣ ବିନ୍ଧୁଛି ନା ଜଙ୍ଘରେ ବଥ ହେଇଛି? ହେଇଯିବ। ଫାଇନାଲ କର। ୱାନ୍, ଟୁ, ମାଧୁରୀ ଦେଖି। ସାବଧାନ। ଏମିତି କଣ? ସାବଧାନ, ବିଶ୍ରାମ। ଏଇଟା କୋଉଠି ଶିଖେଇଛନ୍ତି? କୋଉଠି? ସ୍କୁଲରେ। ଆଉ ଥରେ କଣ ଦେଖି। ସାବଧାନ। ହଁ, ବିଶ୍ରାମ। ଏ ଫଡିଆ ଆଉ ଟିକେ ଫାଡ଼। କେମିତି ଫାଡ଼ିବ? କେମିତି? ହଁ, ସେମିତି। ଫାଇନାଲ, ଆଉ କହିବିନି। ସାବଧାନ, ହଁ, ବିଶ୍ରାମ। ହଁ, ଏଇଟା କୋଉଠି? ସ୍କୁଲରେ। କିନ୍ତୁ କଲେଜରେ ଧନ ସାବଧାନ ବିଶ୍ରାମ ଏମିତି ନାହିଁ। ଜାଣିଛ ନା ଜାଣିନ? ଜାଣିନ? ମୁଁ ଯେମିତି କରିବି କରିବ। ତାଳି ହଉ, ହଁ କହିଛି କରିବ। ଯେତେବେଳେ କଲେଜରେ ସାବଧାନ କରିବି କେମିତି? ସାବଧାନ। ସ୍କୁଲରେ କେମିତି? ଏମିତି। ଯେତେବେଳେ କଲେଜ କରିବି କେମିତି? ସାବଧାନ। କେମିତି? ଦେଖି ଭଗତ ସାବଧାନ ଯେମିତି କହିଲି କଲେଜ ସାଙ୍ଗ ହେଇ, ସାଙ୍ଗ ହେଇ କରିବା ନାହିଁ, ସାଙ୍ଗ ହେଇକି ମିଶି କରିବା। ରେଡି? ଯିବା। ବଢିଆ, ଗୋଟେ ତାଳି ହଉ, କରିବ ସେ। ବଢିଆ ଟୋକାଟା। ସମସ୍ତ ଅନେକ ଯିବା। ସାବଧାନ। ସେମିତି ରହିବି, ସେମିତି ରହିବି। ଦିଦିକି ଲାଇନ ମାରିଥବ, ଜଣା ପଡ଼ିଗଲାଣି। କଥା ଧଇଲା ସାଙ୍ଗେ ସାଙ୍ଗେ। ଏଇଟା କଣ? ସାବଧାନ। ହଁ, ଠିଆ ହେଇପଡ଼େ। ଯେତେବେଳେ ବିଶ୍ରାମ କହିବି କେମିତି? ସାବଧାନ ଏମିତି, ବିଶ୍ରାମ ସାଉଣ୍ଡ ଭାଇ ସମସ୍ତେ ବଇଛନ୍ତି ଏଠି, ଚାରି ପାଞ୍ଚ ଜଣ ବଇଛନ୍ତି କିନ୍ତୁ ଭାଇ ମାନେ। ଏଇଟା ସାବଧାନ, ବୁଲି ପଡ଼ିବ ବିଶ୍ରାମ। କି ହସ ହବ, କି ହସ ମାରୁଛି, ଧରି ପଡ଼ିବ ପୁରା। ରେଡି? ସାବଧାନ। ଏଇଟା ଦବା ପାଇଁ କେତେ କୁନୁ କୁନୁ ହେଲାଣି। ସାବଧାନ କହିଲି ଏମିତି, ସେ ଦେଇ ସାରିଲାଣି ତାକୁ। କଣ କହିବ ଇଏ ଟୋକା? ଫାଇନାଲ କରିକି ଯା। ସାବଧାନ। ସାବଧାନ ଏମିତି କେମିତି? ସାବଧାନ। ହଁ, ବିଶ୍ରାମ ନେଇଯା। ମୋ ଭାଇ ହସୁଛି ଦେଖ, ତାକୁ କେତେ ଖୁସି ଲାଗିଲା। ମତେ ଏତେ ବେଳକୁ ମିଳିଲା। ମୁଁ ବୁଲି ବୁଲିକା ଦେଇଛି। କି ଭଲ, thank you. ବଢିଆ ପୂଜା ପଳେଇଯା, କିନ୍ତୁ ସେଇଠି ଅନା, ମତେ ଅନା, ସେଇଠି କରିକି ଯା। ଏଇ, ସିଆଡ଼େ ସାବଧାନ, କଲେଜ, ବିଶ୍ରାମ। ହଁ, ଦେଇଦେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସ୍କୁଲରେ ପିଟି ସାର୍ ସମସ୍ତଙ୍କୁ କହିବେ ସାବଧାନ, ସବୁ ପିଲା ଏମିତି କରିବେ। ଏ ସାର୍ଙ୍କୁ ଦେଖିକି ଏମିତି କରିବ। ବିଶ୍ରାମଟା ତ ଗୋଡ଼ ତଳେ ପଡି କହୁଛି, ଜମା ଏମିତି ଦବୁ ନାହିଁ, ନହେଲେ ମୋ ବେଳା ଟିକେ ଖରାପ ପଡ଼ିଯିବ। Thank you.